ଗୌରୀଶଙ୍କର, କୋରାପୁଟ ନିର୍ବାଚନକୁ ଯଦି ଦେଖିବା, ଜୟପୁର ନିର୍ବାଚନ ପ୍ରଥମ ପର୍ଯ୍ୟାୟରେ ରହିଛି ଏବଂ ଭୋଟରଙ୍କ ମୁଡ୍କୁ ଯଦି ପରଖିବା, କିଭଳି ରହିଛି ସେମାନଙ୍କର ମୁଡ୍, କାହିଁକିନା ଆସନ୍ନ ନିର୍ବାଚନ ମୁଣ୍ଡ ଉପରେ ଏବଂ ଅନେକ ମୁଦ୍ଦା ସେମାନଙ୍କ ପାଖରେ ରହିଛି।
ଦେଖନ୍ତୁ ବିବର୍ତ୍ତନ, ଯେପରି ଭାବେ କି ପ୍ରଥମ ପର୍ଯ୍ୟାୟ ମତଦାନ ପାଇଁ ସମୟ ପାଖେଇ ଆସୁଥିଲା ବେଳେ ନାମାଙ୍କନ ଦାଖଲ ଶେଷ ସମୟ ହୋଇଗଲାଣି, କିନ୍ତୁ ଲୋକଙ୍କ ଭିତରେ ଅନେକ ମତ ରହିଛି, ଅନେକ ପ୍ରତିଶ୍ରୁତି ନେତାମାନେ ଦେଇଛନ୍ତି, ସେଇ ଜାଗା କେମିତି ହେବ, କ'ଣ ହେବ, ସେ ଶିକ୍ଷାବିତ ହୁଅନ୍ତୁ, ସେ ଆଇନଜୀବୀ ହୁଅନ୍ତୁ, ସମସ୍ତଙ୍କ ମନରେ ଗୋଟିଏ ପ୍ରଶ୍ନ ରହୁଛି ଯେ କ'ଣ ହେବ। ତ ଆମ ନିକଟରେ କିଛି ବୁଦ୍ଧିଜୀବୀ ଅଛନ୍ତି, କିଛି ମତଦାତା ଅଛନ୍ତି, ତାଙ୍କଠାରୁ ପଚାରି ବୁଝିବା ଯେ ବର୍ତ୍ତମାନ ସେମାନଙ୍କ ଭିତରେ ଆଲୋଚନା କ'ଣ ରହିଛି। ଆଜ୍ଞା ଦେଖନ୍ତୁ, ଆପଣ ନିର୍ବାଚନ ପରେ ନିର୍ବାଚନ ଦେଖିଛନ୍ତି, ଆପଣ କେତେ ମାତ୍ରାରେ ଖୁସି ଅଛନ୍ତି ଯେ ବିକାଶକୁ ନେଇକରି କ'ଣ ଆଉ ଆଶା ଅଛି, ଯେହେତୁ ଚଳିତ ଥର ବି ନିର୍ବାଚନରେ ମତ ଦେବେ ଆପଣ?
ଆଜ୍ଞା, ଗୋଟେ କଥା କହୁଛି, ଖରାପ ବି ହଉଛି, ଭଲ ମଧ୍ୟ ହଉଛି, ମିଳିତ ହେଲେ ଗୋଟେ କଥା କହୁଛି, ଆମର ଯୋଉ ଚିନ୍ତା ବାବୁ, ଗୋଟେ ଯୋଉ ଆମର ଅମୂଲ୍ୟ ଭୋଟ ଗୋଟେ ନବ, ତାକୁ ଟିକେ ସମସ୍ତଙ୍କ ପାଇଁ ଭଲ କଲେ ଆମେ ପୁରା ତୀରେ ଉପକୃତ ହବୁ। ଆମେ ଭାବି ବିଚାରି ନିଶ୍ଚୟ କାଟିବ ଭୋଟ ଦେବୁ।
କ'ଣ ଖରାପ ହଉଛି ବୋଲି ଭାବୁଛନ୍ତି?
କଣ ଖରାପ ଆଜ୍ଞା, ଆଖିରେ ଦେଖୁଛୁ, ସେଟା କହିବାଟା ଭଲ ନାହିଁ। ଏଇଟା ଆଜିକାଲି ଇଲେକ୍ସନ ଚାଲିଛି, ତାଙ୍କର ମନକୁ ଯୋଉ ଇଲେକ୍ସନ ପ୍ରଚାର ଆସୁଛନ୍ତି, ତାଙ୍କେ ଭାବିବା କଥା ଯେ କେତେ ଦୂର ଆମେ କାମ କରୁଛୁ। That's all.
ଦେଖୁଥିଲେ ସାର୍, ବର୍ତ୍ତମାନ ଦେଖନ୍ତୁ ନିର୍ବାଚନ ପରେ ନିର୍ବାଚନ ଆସିଛି ଯାଉଛି, କେତେ ବିକାଶ ହେଇଛି, କ'ଣ ଏ ଚଳିତ ନିର୍ବାଚନ କ'ଣ ଆଶା ରଖିଛନ୍ତି?
ନିର୍ବାଚନ ତ ଆସିଲେ ଆଜ୍ଞା ବିଭିନ୍ନ ପ୍ରକାର କଥା ଆମେ ଶୁଣିବାକୁ ପାଉଛୁ ପ୍ରତିଦ୍ୱନ୍ଦ୍ୱୀମାନଙ୍କ ଠାରୁ। ଆମେ ଏବେ ବି ଅନେକ ପ୍ରତିଶ୍ରୁତି ପାଉଛୁ ବିଭିନ୍ନ ଦଳ ତରଫରୁ। ଆଉ ଆମେ ଆଶା କରୁଛୁ ଗୋଟେ ବ୍ୟବସ୍ଥାର ଶୃଙ୍ଖଳା ଆସୁ, ଲୋକମାନଙ୍କର ମିନିମମ୍ ଜିନିଷ ସେମାନେ ଗ୍ରହଣ କରନ୍ତୁ। ଆମେ ଆଶା କରୁଛୁ ଏଇଥର ଇଲେକ୍ସନରେ ପ୍ରତିଦ୍ୱନ୍ଦିତା ଜୋରଦାର ହେବ ବୋଲି ଆମେ ଅନୁଭବ କରୁଛୁ। କୋଉ ଦଳ ତ ପାଇବ ସେଇଟା ଆଗରୁ ଆମେ ସେ ଦକ୍ଷତା ନାହିଁ କି ସେ ଭିତରେ ଆମର ପ୍ରବେଶ ନାହିଁ, କିନ୍ତୁ ଜୋରଦାର ପ୍ରତିଦ୍ୱନ୍ଦିତା ହେବ ଏବଂ ଯିଏ ବି ଆସନ୍ତୁ ଆମେ ତାଙ୍କୁ ସହଯୋଗ କରିବା। ଏ ସହରର ଯେମିତି ଶୃଙ୍ଖଳା ରହିବ, ଏ ସ୍ୱଚ୍ଛତା ମେଣ୍ଟେନ୍ ହେବ, ଆଉ ସମସ୍ତ ଲୋକ ସରକାରଙ୍କ ମିନିମମ୍ ଜିନିଷ ପାଇବେ, ତାହେଲେ ଆମେ ଅତ୍ୟଧିକ ଖୁସି ହେବୁ।
ଆପଣ ଦେଖନ୍ତୁ, ନିର୍ବାଚନ ପରେ ନିର୍ବାଚନ ଦେଖିଛନ୍ତି, କେତେ ଆପଣ ଖୁସି ଅଛନ୍ତି? ଏ ଯୋଉ ମତଦାନ ହେଲା ପରେ ଭୋଟ ଅଧିକାର ଦେଇ ସାରିଲା ପରେ ନେତା କଥା ଶୁଣୁଛନ୍ତି ନା ନାହିଁ, କେମିତି କ'ଣ କହିବେ?
ପ୍ରଥମେ ଓଟିଭି ଚ୍ୟାନେଲକୁ ମୋର ଧନ୍ୟବାଦ। ବର୍ତ୍ତମାନ ଯେଉଁ ନିର୍ବାଚନଟା ଆସୁଛି, ଏ ନିର୍ବାଚନରେ ଯିଏ ବି ନିର୍ବାଚିତ ହୁଅନ୍ତୁ ନା କାହିଁକି, ସହରବାସୀଙ୍କର ତଥା ଗ୍ରାମାଞ୍ଚଳର ବିକାଶ ପାଇଁ ବୋଲି ଯେଉଁ ସେମାନେ ଯଦି ମନ ପ୍ରାଣ ଦେଇକି ଯଦି ଇଏ କରିବେ, ସୁବିଧା କରିଦେଇପାରିବେ ଲୋକଙ୍କର, ତାହେଲେ ବହୁତ ଉପକୃତ ହେଇପାରିବେ ଲୋକ।
ଆଜ୍ଞା, ଆପଣ କେମିତି ଦେଖୁଛନ୍ତି ନିର୍ବାଚନକୁ, କ'ଣ କହିବେ? ବାରମ୍ବାର ନିର୍ବାଚନ ଆଟେଣ୍ଡ କଲେଣି, କ'ଣ ଦେଖୁଛନ୍ତି?
ଏଇଟା ଗୋଟେ ଗଣତନ୍ତ୍ରର ମହାପର୍ବ ଗୋଟେ, ଆଉ ଭାରତରେ ଏଇଟା ବହୁତ ଉତ୍ସବ ଟାଇପର ପାଳନ କରନ୍ତି। ଆଉ ଏ ଚା ଖଟିରେ ସବୁ ଆସିକି ସେ ଉପରେ ଚର୍ଚ୍ଚା ହୁଏ, ଗୋଟେ ମାହୋଲଟା ଗୋଟେ ମାନେ ରାଜନୈତିକ ମାହୋଲଟା ଗୋଟେ ଏତେ ସୁନ୍ଦର ଭାବରେ କ୍ରିଏଟ୍ ହୁଏ। ସମାଜର ବିକାଶ ଉପରେ କଥା ହୁଏ, ପ୍ରାର୍ଥୀ ଉପରେ କଥା ହୁଏ, ଯେ ପ୍ରାର୍ଥୀମାନେ କ'ଣ କରୁଛନ୍ତି କ'ଣ ନାହିଁ ଆଗାମୀ ଦିନରେ ଏସବୁ ଚର୍ଚ୍ଚା ହୁଏ, ବିଭିନ୍ନ ପ୍ରକାର ଚର୍ଚ୍ଚା ହୁଏ। ଏଇଟା ମହାପର୍ବରେ ସମସ୍ତ ସାମିଲ ବି ହୁଅନ୍ତି।
ଏ ଆଲୋଚନାରେ କ'ଣ ନିର୍ଯାସ ବାହାରେ?
ନିର୍ଯାସ କିଛି ବାହାରେନି, କିଛି ସେମିତି ବାହାରିବାର କିଛି ନାହିଁ। ଗୋଟେ ଖୁସି, ଗୋଟେ ମଜା ନେବା କଥା ଯେ କୋଉ ପ୍ରାର୍ଥୀ କେତେ କ'ଣ, ଏସବୁ ଜାଣିବାକୁ ମିଳୁଛି ଯେ ଏଇ ପ୍ରାର୍ଥୀ କ'ଣ କରୁଛି, ଏଇ ପ୍ରାର୍ଥୀ କ'ଣ କରିବ ଆଗକୁ।
ଆଶା ରଖିଛନ୍ତି ଏଥର?
ବିଲକୁଲ ପ୍ରତିଶ୍ରୁତି ବର୍ଷା ହୁଏ, ନିର୍ବାଚନ ପରେ ନିର୍ବାଚନ ଆସେ ଏବଂ କିଭଳି ଲୋକଙ୍କର ସମସ୍ୟା ପୂରଣ ହୁଏ, କେଉଁ ନେତା ସେମାନଙ୍କର ସମସ୍ୟା ବୁଝନ୍ତି ଏବଂ କାହାକୁ ସେମାନେ ଭରସା କରନ୍ତି, ଏ ନିର୍ବାଚନ ଆସିବ ବା ନିର୍ବାଚନ ଯିବା ପରେ ଯେତେବେଳେ ଫଳ ପ୍ରକାଶନ ହୁଏ ସେତେବେଳେ ଗୋଟେ ପ୍ରକାର ଚିତ୍ର ସ୍ପଷ୍ଟ ହୁଏ।
ଜୟପୁର ନିର୍ବାଚନ।
ବହୁତ ବହୁତ ଧନ୍ୟବାଦ ଟି ଗୌରୀଶଙ୍କର, ଆମ ଜୟପୁର ବ୍ୟୁରୋ ଚିଫ୍, ଆମ ସହିତ ଅଧିକ ଆଲୋଚନା କରୁଥିଲେ।